Hello friend, welcome to our Odia education video. ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ କରିବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଟିକି ଟିକି ଟୋପା ପାଣିକୁ ନେଇ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାରଣ ଏ ପୃଥିବୀ ଟିକି ଟିକି ଧୂଳି କଣିକାକୁ ନେଇ ସୃଷ୍ଟି ହୋଇଛି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ ଲୋକମାନଙ୍କୁ କାଠ, ପତ୍ର, ଝୁଣା, ମହୁ, ଅମ୍ଳଜାନ, ବିଭିନ୍ନ ପ୍ରକାରର ଔଷଧ ଦେଇ ଲୋକମାନଙ୍କର ଉପକାର କରୁଛି। ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଅନ୍ଧାର ରାତିରେ ଟିକି ଟିକି ତାରାମାନେ ପୃଥିବୀକୁ ଉଜ୍ଜଳ କରିଥାନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଭଲ କାମ କଲେ ଓ ଦେଶ ପାଇଁ ଜୀବନ ଦେଲେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର, ଟିକି ଟିକି ଚଢ଼େଇ, ଟିକି ଟିକି ଫୁଲ, ଟିକି ଟିକି ଫଳ, ଟିକି ଟିକି ତାରା, ଟିକି ଟିକି ଛୁଆ। 3 ନମ୍ବର, ଯେପରି ସିନ୍ଧୁ ଇନ୍ଦୁ, ଠିକ୍ ସେହିପରି ଧରା, ସରା, ଗରା, ଧନ, ଜନ, ମନ, ନର, ଅର, ସର। ଧରାକୁ ଆଉ ପୃଥିବୀ କୁହାଯାଏ, ତଫାକୁ ଉଜ୍ଜଳ, ବିନାଶୀ ମାନେ ଧ୍ୱଂସ, କ୍ଷିତି ମାନେ ପୃଥିବୀ, ସୁଗତି ମାନେ ଭଲ ଗତି, ମର୍ତ୍ତ୍ୟ ମାନେ ପୃଥିବୀ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା, ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 6 ନମ୍ବର ଉତ୍ତର, ଗୋଟିଏ ଗୋଟିଏ ଗଛକୁ ନେଇ ଜଙ୍ଗଲ ତିଆରି ହୋଇଛି। ଜଙ୍ଗଲ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଉଛି। ଜଙ୍ଗଲ ଯୋଗୁଁ ବର୍ଷା ହେଉଛି। ଜଙ୍ଗଲ ପାଖରୁ ଆମେ ଅମ୍ଳଜାନ ପାଉଛେ। ଜଙ୍ଗଲ ପାଖରୁ ଆମେ ବିଭିନ୍ନ ଔଷଧ ପାଉଛୁ। ଧରାର ପୃଥିବୀ, କ୍ଷିତି, ମର୍ତ୍ତ୍ୟ, ଠିକ୍ ସେହିପରି ବନର ଜଙ୍ଗଲ, କାନନ, ବଣ, ନରର ମାନବ, ମଣିଷ, ମନୁଷ୍ୟ,